ହ୍ୟାଲୋ ପିଲାମାନେ, ଆମେ ଏକ୍ସରସାଇଜ୍ 14C ଲିମିଟ୍ର ନମ୍ବର 8ଟା ଆଜି ସମାଧାନ କରିବା। ଦେଖ, ଏଠି ଆମକୁ କ'ଣ ଅଛି ନା ଲିମିଟିଂ ଫର୍ମୁଲା ସବୁ ପଡ଼ିବ। ତା ଭିତରେ କୌଣସି ଗୋଟେ ଜାଗାରେ ଏ ଦେଇଦେଇଛି, ଉତ୍ତର ବି ଦେଇଦେଇଛି, ଏ ଦେଇଦେଇଛି। ସେ ଏର ଭ୍ୟାଲୁ କେତେ ହେଲେ ଉତ୍ତରଟା ହାଫ୍ ହେବ କି ଉତ୍ତରଟା ଯାହା ପଟେ ଯେତିକି ସେତିକି ହେବ, ତୁମକୁ ଏର ଭ୍ୟାଲୁଟା ନିର୍ଣ୍ଣୟ କରିବାକୁ ହେବ। କେମିତି କରିବା? ଲିମିଟିଂ ସୂତ୍ର ତ ସବୁ ପଡ଼ିବ। ଦେଖ, ଟ୍ୟାନ୍ ଯେତିକି ବାଇ ସେତିକି ହେବା ଦରକାର। ଏଠି ଏକ୍ସ ଟେଣ୍ଡସ୍ ଟୁ ଆଲଫା ଅଛି, ତାହେଲେ ଆମେ ଏଠି ଗୋଟେ ଏ ଅଛି ମାନେ ଏଠି ଗୋଟେ ଏ ଗୁଣି ଦିଅ, ବାହାରେ ଗୋଟେ ଏ ଗୁଣି ଦିଅ, ହେଇଗଲା ଆଡ଼ଜଷ୍ଟ। ବର୍ତ୍ତମାନ ପୁଟ୍ କରିଦିଅ x minus alpha is equal to y, a whole into ନେଇଯାଅ, କିଛି ଅସୁବିଧା ନାହିଁ। When x tends to alpha, then y tends to 0. ତାହେଲେ ଏ ପ୍ରୋବ୍ଲେମଟା କ'ଣ ହେଇଗଲା? A into limit y tends to 0 tan y by y, which is equal to half. ତୁମେ ଜାଣିଛ ଏଇଟା ହେଉଛି ଏକ, ତେଣୁ ତୁମର ଉତ୍ତର ହେଲା a into ଏକ is equal to half. So your value of a is simply half. Okay, ଏଇଟା ତୁମର ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମରେ ଦେଇଛି limit x tends to 0 tan a x ରେ ଗୋଟେ ଏକ୍ସ ହରିଦିଅ, ଦୁଇଟା ଯାକ ଲିମିଟ୍ ନେଇଯାଅ। Limit x tends to 0 sin 2x ରେ ଗୋଟେ ଏକ୍ସ ହରିଦିଅ, ଉତ୍ତର ଦେଇଛି ଏକ। ଲବରେ ଗୋଟେ ଏକ୍ସ ହରିଦେଲି, ତଳେ ଗୋଟେ ଏକ୍ସ ହରିଦେଲି, ଉପରେ ଗୋଟେ ଲିମିଟ୍ ନେଇଗଲି, ତଳେ ଗୋଟେ ଲିମିଟ୍ ନେଇଗଲି। ଏଠି ଏ ଗୁଣିବି, ଏଠି ଏ ଗୁଣିବି, ଏଠି ଗୋଟେ ଟୁ ଗୁଣିବି, ଏଠି ଗୋଟେ ଟୁ ଗୁଣିବି। ଦେଖ, ଏଇଟା ହେଉଛି ଏକ, ଏଇଟା ବି ଏକ। ଉପରେ ହେଇଗଲା ଏକ ଇଣ୍ଟୁ ଏ, ତଳେ ହେଇଗଲା ଏକ into two is equal to ଏକ। ଏଇଥିରେ ତୁମକୁ ଗୁଣଫଳ ମିଳିଲା, ଏର ମୂଲ୍ୟ ଦୁଇ ମିଳିଲା କି ନାହିଁ? ବହୁତ ସିମ୍ପଲ୍। ଏଠି e to power a x minus one by x ଅଛି, ଏଠି ଏକ ଫେଡ଼ି ଦିଅ, ଏଠି ବି ଏକ ଫେଡ଼ି ଦିଅ। ଏମିତି ବହୁତ ଅଙ୍କ ଆଗରୁ ଆମେ କରିଛନ୍ତି। ତେଣୁ ଏଠି ଦୁଇଟା ଲିମିଟ୍ ଯାଅ। Limit x tends to 0 e to power a x minus one by x ଗୋଟେ, limit x tends to 0 e to power x minus one by x ଗୋଟେ। ଏଠି ଏ ଏକ୍ସ ଅଛି, ଗୋଟେ ଏ ଆଡ଼ଜଷ୍ଟ କରିଦିଅ, ଇଏ ହେଇଗଲା ln e to power x ଅଛି, ୱାନ୍ ହେବ, ଏ ଇଣ୍ଟୁ ୱାନ୍ ସିଏ ବି ହେବ, ସିଏ ହେବ ଖାଲି ୱାନ୍ ଇକ୍ୱାଲ୍ ଟୁ ଦୁଇ ଅଛି। ତୁମର ଡାହାଣ ପଟେ ଦୁଇ ଅଛି, ତା ମାନେ ଏରୁ ଏକ ଗଲେ ଦୁଇ, ତେଣୁ ଏର ମୂଲ୍ୟ ତୁମର ହେବ ତିନି। ଦେଖ, ଚତୁର୍ଥ ବିଟ୍ରେ କ'ଣ ଅଛି? ପାଞ୍ଚ ଗୋଟେ କମନ୍ ନେଇଯିବା। ଯେଉଁ ପାଞ୍ଚଟା ମୁଁ କମନ୍ ନେଲି, ତାକୁ ପୁରାପୁରି ବାହାରେ ଲେଖିଦେଉଛି। X tends to 1, 5 to the power x minus one ହେଇଗଲା, ମାଇନସ୍ ୱାନ୍ ହେଇଗଲା ଲବଟା, ପାଞ୍ଚ କମନ୍ ଗଲା, whole divided by x minus one into ln a ଗୋଟେ ହରରେ ଅଛି, ଇକ୍ୱାଲ୍ ଟୁ ଫାଇଭ୍। ଆମେ ଏବେ ସବଷ୍ଟିଚ୍ୟୁସନ୍ ନେବା। ପୁଟ୍ ଏକ୍ସ ମାଇନସ୍ ୱାନ୍କୁ y, when x tends to 1, then y tends to 0. ତାହେଲେ ହେଇଗଲା ପାଞ୍ଚ limit y tends to 0 5 to the power y minus 1 by y to ln a equal to 5. ଏଟାକୁ 1 ବାଇ ln a ଅଲଗା କରିଦେଲେ ବି ଚଳିବ। ଏଇଟାର ସୂତ୍ର କ'ଣ କହିଲ? 5 ln a into 1 by ln a is equal to 5. ଏଟା ln 5। ବର୍ତ୍ତମାନ ଏ ହରଟା ନେଇ ସେଠି ଗୁଣି ଦିଅ, କ'ଣ ପାଇଲ? ପାଞ୍ଚ ln 5 is equal to ପାଞ୍ଚ ln a। ଦୁଇ ପଟରୁ ପାଞ୍ଚ ପାଞ୍ଚ କାଟିଦିଅ। ଲନ୍ ପାଞ୍ଚ ଯଦି ଲନ୍ ଏ, ତାହେଲେ ଏ କେତେ? ଦୁଇ ପଟୁ ଲନ୍ କ୍ୟାନସଲ୍ ହେଇଯାଉ। Ln a equal to ln 5, so a equal to 5. ଏ ପ୍ରୋବ୍ଲେମଟା କେମିତି କରିବା? ସବଷ୍ଟିଚ୍ୟୁସନ୍ ନେଇଯା, ପୁଟ୍ ଏକ୍ସ ମାଇନସ୍ ଦୁଇକୁ ୱାଇ, ତାହେଲେ ସିମ୍ପଲ୍ ଏକ୍ସ ହେଇଗଲା y plus two. When x tends to 0, then y tends to x tends to 2, y tends to 0. ଏଇଟା କ'ଣ ହେଇଗଲା ତାହେଲେ? Limit y tends to 0 log base e 2 whole into x ଜାଗାରେ y plus 2, y plus 2 minus 3 by a into y ହେଇଗଲା। ତାକୁ ଟିକେ ସିମ୍ପ୍ଲିଫିକେସନ୍ କଲେ 1 by a ପଦାକୁ ପଳେଇଲା। Limit y tends to 0 log 1 plus 2y by y ରହିଲା। ହେଲା, ତାହେଲେ ଏଠି 2 ଗୋଟେ ଆଡ଼ଜଷ୍ଟ କର, ଗୋଟେ 2 ଗୁଣନ କର, ତାହେଲେ ତୁମର ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ହେଇଗଲା 1। So your answer is right side, on the right side there is 1। ହେଲା, ଏଠି ରହିଲା ତାହେଲେ ତୁମର 2 ବାଇ ଏ ଇଣ୍ଟୁ ଫର୍ମୁଲାଟାର ମୂଲ୍ୟ 1, ଡାହାଣ ପଟେ ଦେଇଛି 1, ତାହେଲେ ଏର ମୂଲ୍ୟ ଆସିଗଲା ତୁମର 2। ବୁଝିପାରିଲ? Very simple. ଆଶା କରୁଛି ତୁମେମାନେ ଅନୁଶୀଳନୀଟି କରିବ।